ସିନ୍ଧେକେଲା ଯାତ୍ରା ଷ୍ଟାର୍ଟ ହୁଏ। ଆରୁ ଆଜି ହେଲା ଡେଙ୍ଗସର୍ଗି ଯାତ୍ରା। ଡେଙ୍ଗସର୍ଗି ଯାତ୍ରା ମୁଖ୍ୟତଃ ବୁଢ଼ା ରଜା ଆଜି ସିନ୍ଧେକେଲାରୁ ବରବେଶରେ ଯିବେ, ଉଜଗାଁ ଅଭିମୁଖେ ଯାତ୍ରା କରିବେ। ଆଉ ହଜାର ହଜାର ସଂଖ୍ୟାରେ ଆଜି ବରଯାତ୍ରୀରେ ଲୋକମାନେ ସାମିଲ ହେବେ। ଆଉ ସେଠି ମା ଦ୍ୱାରସିନୀ ସେଠି ଥାଆନ୍ତି, ତାମାନେ ଦ୍ୱାରସିନୀଙ୍କ ସାଙ୍ଗେ ବୁଢ଼ା ରଜା ବିବାହ ସମ୍ପୂର୍ଣ୍ଣ ହେବା ଦେବ ନେବ ରୀତିରୀତି ରିବାଜରେ। ଆଉ ବିବାହ ସମ୍ପୂର୍ଣ୍ଣ ହେଲା ପରେ ମା ସିନ୍ଧେକେଲା ଅଭିମୁଖେ ଯାତ୍ରା କରିବେ। ଆଉ ରାସ୍ତାରେ ଯେତେ ବି ମାନସିକଧାରୀମାନେ ଥାଆନ୍ତି, ତାଙ୍କର ମାନସିକ ପୂରଣ ଯାହାର ହୋଇଥାଏ, ସେମାନେ ମାଆଙ୍କ ଯେଉଁଟା ଭୋଗ ରାଗ ଅର୍ପଣ କରିଥାନ୍ତି। ହେଲା ପରେ ବିଜୟ ଦଶମୀ ହୁଏ। ଆଉ ବିଜୟ ଦଶମୀ ଦିନରେ ସିନ୍ଧେକେଲାର ବୋହୂ ହିସାବରେ ମା ଘର ଘର ଯାଇ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମୁଖ୍ୟତଃ 120 ବର୍ଷରୁ ଉର୍ଦ୍ଧ୍ୱ ହେବା ଏଇ ଆଦିବାସୀ ପରମ୍ପରା ମୁଖ୍ୟତଃ ପ୍ରଚଳିତ ହେଉଅଛି।